ଶୀତଳ ଷଷ୍ଠୀ ଓ ମୁଚୁକୁନ୍ଦ ମହାଦେବଙ୍କ ବିବାହ ଉତ୍ସବ ଧୁମଧାମରେ ପାଳିତ। ଜଗତସିଂହପୁର। ଆଜି ହେଉଛି ଶୀତଳ ଷଷ୍ଠୀ, ଦେବଦମ୍ପତିଙ୍କ ବିବାହ ଉତ୍ସବ। ଏହି ଉତ୍ସବ ପାଳନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲା ସଦର ମହକୁମା। ଜଗତସିଂହପୁର ହାଟ ବଜାରସ୍ଥିତ ମୁଚୁକୁନ୍ଦ ସୋମନାଥ ମହାଦେବ ଓ ଜଗତମାତା ପାର୍ବତୀଙ୍କ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ପୀଠସ୍ଥଳୀରେ ପାରମ୍ପରିକ ରୀତିନୀତି ଅନୁସାରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ବାଜା ବାଣ ରୋଷଣୀରେ କମ୍ପୁଛି ସହର। ମହାଦେବ ମୁଚୁକୁନ୍ଦ ସୋମନାଥଙ୍କ ବିବାହ ରୋଷଣୀ ଦେଖିବା ପାଇଁ ରାସ୍ତାରେ ଜମିଛି ଭିଡ଼। ନରଲୋକରେ ପ୍ରଭୁଙ୍କ ବିବାହ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଜଗତସିଂହପୁର ସୋମନାଥ ହାଟଠାରେ ଥିବା ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ପୀଠରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ବେଶ ଆନନ୍ଦ ଉଲ୍ଲାସର ସହ ବୈଦିକ ରୀତିନୀତି ଅନୁସାରେ ବିବାହ ଉତ୍ସବ ପାଳନ କରାଯାଇଥିଲା। ସନ୍ଧ୍ୟାରେ ମୁଚୁକୁନ୍ଦ ମହାଦେବ ଓ ଜଗତମାତା ପାର୍ବତୀଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ବିରାଟ ପଟୁଆରରେ ସହର ପରିକ୍ରମା କରାଯାଇଥିଲା। ବାଜା ବାଣ, ଘୋଡ଼ା ନାଚ, ଷଣ୍ଢ ନାଚ, କଟାପା ନୃତ୍ୟ, ଦୁଲଦୁଲି ବାଜା ସହ ବିରାଟ ରୋଷଣୀରେ ବରଯାତ୍ରୀମାନଙ୍କ ନୃତ୍ୟରେ ଦୁଲୁକୁଥିଲା ସହର। ଦେବଦମ୍ପତିଙ୍କ ପିତାମାତା ହେବାର ସୌଭାଗ୍ୟ ପାଇଥିବାରୁ ନିଜକୁ ବେଶ ଭାଗ୍ୟବାନ ବୋଲି ଆନନ୍ଦ ଲାଭ କରିଥିଲେ କନ୍ୟା ପିତାମାତା। ହର ପାର୍ବତୀଙ୍କ ବିବାହ ଦେଖିବା ସହିତ ପ୍ରଭୁଙ୍କ କୃପାଲାଭ କରିବା ପାଇଁ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ହାଟ ବଜାରସ୍ଥିତ ସୋମନାଥ ମହାଦେବଙ୍କ ମନ୍ଦିରଠାରୁ ବାଜା ବାଣ, ଖୋଳ କୀର୍ତ୍ତନ, କଟାପା ନୃତ୍ୟ କରି ବିରାଟ ଶୋଭାଯାତ୍ରାରେ ବରଯାତ୍ରୀମାନେ ମହାଦେବଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସର ସହିତ ସହର ପରିକ୍ରମା କରିଥିଲେ। ବିବାହ ଉତ୍ସବ ଅବସରରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ମନ୍ଦିର ପରିସରରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ କରାଯାଇଥିଲା। ମହାଦେବ ଶିବଙ୍କ ବିବାହ ଉତ୍ସବ ଯୋଗୁଁ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଏହିଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ ଶ୍ରଦ୍ଧାଳୁ। ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ନୀତିକାନ୍ତି ଅନୁସାରେ ମନ୍ଦିର ପୂଜକମାନଙ୍କ ଦ୍ୱାରା ବେଶ ଧୁମଧାମରେ ପାଳିତ ହୋଇଥିଲା। ଚଳିତ ବର୍ଷ ମୁଚୁକୁନ୍ଦ ମହାଦେବଙ୍କ ପୀଠରେ ରୀତିନୀତି ଅନୁଯାୟୀ ହର ପାର୍ବତୀଙ୍କ ବିବାହ ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଇଛି ବୋଲି ମନ୍ଦିରର ପୂଜକ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ରାଜୀବଲୋଚନ ପଡ଼ିଆରୀ, ମୁଚୁକୁନ୍ଦ ସୋମନାଥଙ୍କ ପୂଜକ ଟୁନାନା।
କିଭଳି ଭାବରେ ଏ ଯୋଉ ଆଜି ଶିବ ପବିତ୍ର ଶିବ ବିବାହ, କେମିତି ବିବାହ କାର୍ଯ୍ୟକ୍ରମ କରାଯାଉଛି?
ଆଜ୍ଞା, ଶୀତଳ ଷଷ୍ଠୀ ଶିବ ବିବାହ ଆଜି ବହୁତ ଧୁମଧାମରେ ପାଳନ କରାଯାଉଛି ଏବଂ ପ୍ରଭୁ ମୁଚୁକୁନ୍ଦ ସୋମନାଥଙ୍କର ସୁଧସ୍ଫଟିକ ସଂକାଶଂ ମହାକାଳଂ ତ୍ରିଲୋଚନଂ ଦିଗମ୍ବରଶ୍ଚ ଦ୍ୱିଭୁଜଂ କାଳୀପାଦୋ ବ୍ୟବସ୍ଥିତଂ ରୁଦ୍ରଲିଙ୍ଗ ମହାଦେବ ଚନ୍ଦ୍ରଚୂଡ଼ ସଦାଶିବ ଧ୍ୟାୟେ।
ଓମ୍ ଶ୍ରୀ ସାଇରାମ। ମା ଜୟ ମା ଜୟ ମୁଚୁକୁନ୍ଦ ସୋମନାଥାୟ ନମ, ମା ପାର୍ବତୀ ଦେବୀ ନମ। ମୋ ନାଁ ସୁବର୍ଣ୍ଣରେଖା ସାହୁ। ମୁଁ 6 ବର୍ଷ 7 ବର୍ଷ ହେଲାଣି ଏଠି ମାଆଙ୍କର କର୍ତ୍ତି ହିସାବରେ ଶିବ ବିବାହରେ ମୁଁ।
ମୋ ନାଁ ହେଉଛି ବିଷ୍ଣୁଚରଣ ପତି। ମୁଁ ଏଠି 1971 ମସିହାରୁ ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସେ ଏବଂ ମୋ ସହିତ ଆଉ 15-20 ଜଣ ମଧ୍ୟ ଏଠିକି ଆସନ୍ତି ଏବଂ ଏଠାରେ କୀର୍ତ୍ତନ ଆମେ କରୁ, ଠାକୁରଙ୍କର ଜଣାଣ ଗାଉ। ଏହି ଶିବ ବିବାହ କାର୍ଯ୍ୟକ୍ରମ ଯେହେତୁ ଏହା ଜଗତସିଂହପୁର ସହରର ଏକ ପ୍ରମୁଖ ମନ୍ଦିର ଏବଂ ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ, ତେଣୁ ଏଠାରେ ଶିବ ବିବାହ, ଜାଗର ଯାତ୍ରା, ଅନ୍ୟାନ୍ୟ ସୋମନାଥଙ୍କର ଯେଉଁ ଯାନିଯାତ୍ରା ପୂଜାପର୍ବାଣୀ ଏଠି ଖୁବ୍ ଧୁମଧାମରେ ଅନୁଷ୍ଠିତ ହୁଏ। ଏବଂ ଏଠାରେ ଯେ ଥିଲେ ବଡ଼ ପଣ୍ଡା ଶ୍ରୀଯୁକ୍ତ ସୋମନାଥ ପଡ଼ିଆରୀ, ସେ ଏଇଭଳିଆ କାର୍ଯ୍ୟକ୍ରମକୁ ଆହୁରି ମାନେ ଉତ୍ସାହିତ କରିଥିଲେ ଏବଂ ଏତେ
ବର୍ଷ ଭିନ୍ନତା ଅଛି।
ଏ ବର୍ଷର ବାହାଘରରେ ଶ୍ରୀ ଶ୍ରୀ ସୋମନାଥ ମହାଦେବଙ୍କର ଓ ପାର୍ବତୀ ମାତାଙ୍କର ବାହାଘର ଆଜି ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଆଜି ଦିନରେ ମାନେ ଆମର ହେଇଥିଲା ନିର୍ବନ୍ଧ। ନିର୍ବନ୍ଧ ପରେ ଆଜି ହେଇଥିଲା କ'ଣ କହନ୍ତି ସେଟା, ମଙ୍ଗନାହାଣ୍ଡି ବସିଥିଲା। ମଙ୍ଗନାହାଣ୍ଡି ପରେ ପ୍ରସାଦ ସେବନ ସରିଲା ପରେ 4ଟା ବେଳକୁ ବଜାର ପରିକ୍ରମା ଶିବ ମହା ସୋମନାଥ ଠାକୁର କରୁଛନ୍ତି। ବଜାର ପରିକ୍ରମାରେ କଟପା ନୃତ୍ୟ ଅଛି, ସମ୍ବଲପୁର ନୃତ୍ୟ ଅଛି, ତାପରେ ବଳଦେବଜୀଉ ବା ମାଦଳ ବାଜା ଅଛି। ତାପରେ ପ୍ରଶାସନ ସରିଲା ପରେ ବାହାଘର ଅନୁଷ୍ଠିତ ହେବ। ଏଇ ବାହାଘରରେ 15,000 ଉର୍ଦ୍ଧ୍ୱ ଲୋକ ମାନେ ସମାଗମ ହୁଏ। ପ୍ରସାଦ ସେବନ 10,000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କରାଯାଇଛି। ଆଉ ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ।